ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia vlogs. So ଆଜି ଆମେ ଆସି ପହଞ୍ଚିଛୁ ପ୍ରଭୁ ଦୌଡ଼େଶ୍ୱରଙ୍କ ପାଖରେ। କରମୂଳରେ ଅଛନ୍ତି, କରମୂଳ ଗୋପାଳପୁର ପାଖରେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛନ୍ତି। ଏହା ଆମର ଜୋରନ୍ଦା ମହିମା ଗାଦିରୁ ପାଖାପାଖି 10ରୁ 15 କିଲୋମିଟର ଭିତରେ ହେବ। ତ ଆଜି ଅଚାନକ ପ୍ଲାନିଂ ଏମିତି କାଲିଠୁ ଟିକେ ହେଉଥିଲା, ମୁଁ କହିଲି ଟିକେ ପ୍ରସାଦ ପାଇବା ଯିବା। ତ କିଛି ଅସୁବିଧା ପାଇଁ ମିତାଲି ଆସିପାରିନି, ଆଉ ବାକି ସମସ୍ତେ ମୁଁ, ପୁଅ, ବାପା ଆଉ ମିତାଲିର ଫ୍ୟାମିଲିରେ ସମସ୍ତେ ଆସିଛନ୍ତି। ଚାଲନ୍ତୁ ଦେଖିବା ଆଜିର ଦର୍ଶନ କ'ଣ କେମିତି ହେଉଛି, କେଉଁଠି କେଉଁଠି ସବୁ ଯାଉଛୁ। Stay tuned to my channel.
ଜଙ୍ଗଲକୁ ଆଚ୍ଛା ଯିବା।
ଆଜି କଣ ହେଲା କି?
ମତେ ଧରି ଧରି ନବୁ।
ଆମେ ପ୍ରଥମେ ବାହାରିଲୁ ଗଣେଶ ଖୋଲା ଦେଖିବା ପାଇଁ। ଗଣେଶ ଖୋଲା, ଅଶ୍ୱଖୋଲା, ଯେଉଁ ପାହାଡ଼ ପାଖରେ ଗଣେଶ ଖୋଲା ଅଛନ୍ତି, ସେଠି ଗଣେଶ ଅଛନ୍ତି ବହୁତ ପୁରାଣ କାଳରୁ, ମାନେ 1200 କି 1400 ଶତାବ୍ଦୀ, ଯାହା ମୋତେ କହୁଥିଲେ ଲାଷ୍ଟ ଟାଇମ୍।
କିଏ କୁଣ୍ଡେଇ ହେଲୁ? କିଏ ତ ମନ ଦୁଃଖ କିରେ? ଜୟ ଜଗନ୍ନାଥ। ଆସ, ଦେଖିକି ଆସ। ସମସ୍ତେ ଧରିକି ଆସିଛ।
ନାମ କରିବୁ ନା?
ଆସ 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 ଏଠି।
ଚାଲ, ସେଠି ବତକ ଟିକେ ଦେଖିଦେବୁ। ବତକ ନା ହଂସ ବା? ହଂସ। ଏଇଠି ଝରଣା ଟିକେ ଅଛି, ଦେଖିଦେବୁ। ଉପରକୁ ତ ଚଢ଼ି ପାରିବନି। ପୁରା ଶାନ୍ତ ଜାଗା ଆଉ।
ବାଦାମ ନେଇଗଲେ ମାକଡ଼, ଏଇ କାଉ।
ଏଇଟା ଦେଖିବ, ବତକ ହଂସ ଦେଖିବା ନା ଦେଖିଲୁଣି?
ଗଣେଶାୟ ନମଃ। କଣ କହୁଛି ଗୋଟେ ଆଉ।
କୁହ। ଏଇଠି ମା ସିଦ୍ଧଚଣ୍ଡୀ ଆଉ ଆଗରୁ ରହିଛନ୍ତି, ଦେଖିଲ। ର, ଇଆଡ଼େ ପଡ଼ିବୁ। ଏଇଠି ମାଙ୍କୁ ନମନ କରିଦେ ସେଇଠୁ। ଏଇଠି ନମନ କର, ସେଇଠୁ ନମନ କରିଦେ। ଏଇଠି କାଇଗୁଡ଼ା ଭାଇ, କାଇଗୁଡ଼ା ଜାନି, ଆଡ଼େ କାମୁଡ଼ି।
ଏ ପାଣି ମାନେ।
ଗଣେଶ ଖୋଲା ଦର୍ଶନ ପରେ ଆମେ ବାହାରିଲୁ ପ୍ରଭୁ ଦୌଡ଼େଶ୍ୱରଙ୍କ ପାଖକୁ, ଯିଏ ପାତାଳ ଫୁଟା ଶିବଲିଙ୍ଗ ଏବଂ ବହୁତ ପ୍ରତ୍ୟକ୍ଷ। ଅନେକ ଦିନ ତଳେ ଆସିଥିଲି। ଚାଲନ୍ତୁ ଦେଖିବା, ସେଠି ପ୍ରସାଦ ବି ବରାଦ କରାହେଇଛି ପ୍ରସାଦ ଖାଇବା ପାଇଁ।
ମୁଁ ଆଣିଛି, ବଡ଼ ବୋତଲରେ ଆଣିଛି। ଥାଉ, ଏଇଟା ଥଣ୍ଡା ରହିବ, ଛୋଟ ନେଇଛି।
ବଡ଼ ବୋତଲ ଅଛି, ବଡ଼ ବୋତଲ ଅଛି।
ଚାଲ ଚାଲ ବାବା, ଚାଲ।
ଇଏ ପାଣି ପିଇବ କି?
ଏଠି ଗଣ୍ଡଟା ଅଛି ଆଉ। ବ୍ରାହ୍ମଣୀ ନଦୀ କୂଳରେ ପ୍ରଭୁ ଦୌଡ଼େଶ୍ୱର, କାହିଁ କେଉଁ ଯୁଗରୁ ପ୍ରତ୍ୟକ୍ଷ ଦେବତା ଆମର ଶିବ ଠାକୁର। ଜୟ ଶିବ ଶଙ୍କର, ଜୟ ପ୍ରଭୁ ଦୌଡ଼େଶ୍ୱର ନମଃ। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତ। ପ୍ରଭୁ ଦୌଡ଼େଶ୍ୱର ନମଃ। ବ୍ରାହ୍ମଣୀ ନଦୀ କୂଳରେ ଆଉ। ପୁରା ସୁନ୍ଦର ରମ୍ୟ ଭବ୍ୟ ପରିବେଶ, ପୁରା ଏମିତି ଲାଗୁଛି। ଖରାଦିନେ ବି ବହୁତ ଥଣ୍ଡା ଲାଗୁଛି ଏଠି। ନାଚ ନାଚ ନାଚ। ଲାଗନ ଲାଗନ। ନା କି କୋଳି କିରେ? ବ୍ରାହ୍ମଣିଆ ଏଇଟା ଗଣ୍ଡଟା, ପୁରା ଗଣ୍ଡଟା ବା।
ଆମେ ଆଉ ଥରେ ଆସିଲେ କୋଉଠି ଓହ୍ଲେଇଥିଲୁ? ସେଇ ବାଟେ ବୋଧେ, ସେଇ ବାଟେ ଓହ୍ଲେଇଥିଲୁ। ହଁ, ଏଇଠି ବୋଧେ ଗାଧଉଛନ୍ତି। ଲକି, ମାଛ ଧରା ପଡୁଛନ୍ତି ନା? Do not disturb. ଛୋଟ ଛୋଟ ମୀନ ଗୁଡ଼ା। ସେଇ କଟା ଗଣ୍ଡ ଆଉ ଲୋକ ସେ ଗାଧଉଛନ୍ତି ଯୋଉ, ସେ ପାଖଟା ଗଣ୍ଡ ଆଉ ତା ପାଖଟା। ଆଉ ଏଇ ଗୋଟିଏ ବୋଧେ ପାଣି ବହୁତ ଅଛି ବୋଲି କହୁଛନ୍ତି। ବର୍ଷା ଦିନେ ପୁରା ଫୁଲ ରହିବ।
ଏଇଠୁ ବାଲି ନେଇକି ଯା।